ଏଠି ଭୋଟ ବୋଲେ କହିଲେ କି ନା ଆଜ୍ଞା?
କି ଭୋଟ?
ସରପଞ୍ଚ ଭୋଟ।
ଓକେ, କାହାର ଏଇଟା ସରପଞ୍ଚ?
ହଁ, କେ ଜାଣେ ବାବା, ସେଟା ବୁଝିପାରିହେବ ନା।
ଆମେ ବୁଝିପାରିଲା ନା।
ନାଇଁ, ଆମର ସରପଞ୍ଚ ତ କୋଟିଆରେ ଅଛି ନା, ଆମର ତ ଇଲେକ୍ସନ ନାହିଁ ଏବେ।
ନାଇଁ, ଏଠି ଗୋଟେ ଡିସ୍ପ୍ୟୁଟ୍ ଏରିଆର ଏଠି ହେଲା କି ନାହିଁ?
ହଁ,
ହଁ, ସେଟା ପାଇଁ ଟିକେ ଭୋଟ ଆ ବୋଲେ କହିଲାକୁ ମୁଇଁ ଆଇଲା ଆମର ଏଠି ମାଡ଼କାର।
ଏଇଟା ଆଇଲ ଯେ ଏଇଟା ଆନ୍ଧ୍ରାର ସରପଞ୍ଚ ଇଲେକ୍ସନ ହେଉଛି, ଆମେ ଭୋଟ ଦେଇପାରିବା କି?
କ'ଣ କରିବା ଆଜ୍ଞା, ସେଟା ମାତ୍ର ସେ ଓଡ଼ିଶା ଡାକିଲେ ଯିବି, ଓଡ଼ିଶା ଡାକିଲେ ଯିବି।
ସେଟା ବୁଝିପାରିବ ନା।
ଓକେ,
ହେଲା, ହକ୍ ତ ହକ୍ କି ନାହିଁ?
ତମେ କ'ଣ କହିବା, ଏ ଯୋଉ ଆନ୍ଧ୍ରାର ଇଲେକ୍ସନ ଚାଲିଛି, ତମେ ଓଡ଼ିଶା ଲୋକ କେମିତି ଭୋଟ ଦଉଛ?
କ'ଣ କରିବା ଆଜ୍ଞା, ଆମେ ଡିସ୍ପ୍ୟୁଟ୍ କି ନାହିଁ?
ଆରେ ସେମିତି କାମ।
ଡିସ୍ପ୍ୟୁଟ୍ କି ନାହିଁ ଆମର ବୋଲେ ଏଇ ଓଡ଼ିଶା ଦିଏ ବୋଲେ କହିଲେ ଓଡ଼ିଶା ଦିଆହବ, ଆନ୍ଧ୍ର ଦେ ବୋଲେ।
ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ଶୁଣିବାକୁ ଖଟକା ଲାଗୁଥିଲେ ମଧ୍ୟ ସତ ଘଟଣା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତର ପଟ୍ଟୁ ସିନେରୀରେ, ଯାହାକି ଦୀର୍ଘ 10 ଦିନ ହେଲାଣି ଓଟିଭିରେ ଖବର ପ୍ରସାରଣ ହେଇଥିଲା, ଏକ୍ସକ୍ଲୁସିଭଲି ଓଟିଭିରେ ଖବର ପ୍ରସାରଣ ହେଲା ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ, ଆଉ ସେଇ ସମୟ ଆସି ପହଞ୍ଚିଗଲା। ଆପଣ ଦେଖିପାରୁଛନ୍ତି ଯେ ପଟ୍ଟୁ ସିନେରୀରେ 7ଟି ଗାଁର ଲୋକେ ଆସି ଭୋଟ ଗ୍ରହଣ କରୁଛନ୍ତି, ଯାହାକି ଆନ୍ଧ୍ର ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ଚାଲିଛି, ଯାହାକି ନିଜର ଉପସ୍ଥିତି ଜାହିର କଲା ଆନ୍ଧ୍ର। ସିଆଡ଼େ ସୁପ୍ରିମକୋର୍ଟ, ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ ମଧ୍ୟ ତାକୁ ଅବମାନନା କରି ନିର୍ବାଚନ ଚାଲିଛି। ଏପରିକି ବିଜୟନଗରମ ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ବେଆଇନ ଭାବେ ଭୋଟ ଗ୍ରହଣ ଚାଲିଛି। ଆପଣ ଦେଖନ୍ତୁ ଏଠିକାର ଲୋକମାନେ କିପରି ଭାବେ ଭୋଟ ଗ୍ରହଣ କରୁଛନ୍ତି, ଯାହାକି ପଟୁ ଶ୍ରେଣୀରେ ଆମେ ଉପସ୍ଥିତ ଅଛୁ। ପାଖାପାଖି 100ରୁ ଅଧିକ ଭୋଟ ହେଇସାରିଲାଣି। ସକାଳ 6:30ରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିବ। ଏଇଠି କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଆମର ସରକାରଙ୍କର ଅପାରଗତା, ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ବର୍ତ୍ତମାନ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ଚ୍ୟାଲେଞ୍ଜ କରି ବର୍ତ୍ତମାନ ଭୋଟ ଗ୍ରହଣ ଜାରି ରହିଛି ଏବଂ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଦେବେ। ଆମେ ଲୋକଙ୍କଠାରୁ ଆଲୋଚନା କରିବା, ଆଜି ଯେଉଁ ଭୋଟ ଗ୍ରହଣ ସାମିଲ ହେଇଛନ୍ତି କ'ଣ କହିବେ ଆଜ୍ଞା? ଆପଣ କେତେବେଳେ ଆସିଛନ୍ତି ଭୋଟ ଦେବା ପାଇଁ? କ'ଣ କି ଇଲେକ୍ସନ ଚାଲିଛି ଏଠା?
ନାଇଁ ସାର୍।
ଆପଣ କେତେବେଳେ ଆସିଲେ, କ'ଣ ଭୋଟ ଦେଲେଣି ନା କ'ଣ?
8 ଘଣ୍ଟା ଆସୁଛି, 8 ଘଣ୍ଟା।
କ'ଣ କୁଆଡ଼େ ଆସିଥିଲ?
ଏଠି ପାଟ ସେଣ୍ଟର, ପାଟ ସେଣ୍ଟର।
କେଉଁ ଗାଁ ତମର?
ଆମର ମାଡ଼କାର।
କ'ଣ ପାଇଁ ଆସିଛ?
ଭୋଟ ଦେବା ପାଇଁ ଆସିଛି।
ତମେ କେଉଁ ଗାଁରେ ଆସିଛ?
ଠିକ ପାର।
సికపర్.
କ'ଣ ଇଲେକ୍ସନ ଚାଲିଛି ଏଠି?
ତେଲୁଗୁ।
తెలుగు.
తెలుగా? ఏం ఎలక్షన్ అవుతుంది ఇక్కడ?
పాఠసుందరి పంచాయతీ ఈ ఓటు.
ఓటు ఎన్ని గంటలకు వచ్చారు మీరు?
ఎత్తర గంటలు
ఈ 8 గంటలకు వచ్చాము, 8కి.
ఇది ఒడిశా కదా? ఇది ఒడిశాలో ఆంధ్ర ఎలాగ ఎలక్షన్ చేస్తుంది?
తెలియదు సార్ గురు, తెలియదు నాకు.
ଆପଣ କହିବେ ଓଡ଼ିଆ? କିଏ କହିବେ ଓଡ଼ିଆ? ଓଡ଼ିଆ କୁହ। କେତେବେଳେ ଆସିଲ?
ହଁ, 8 ଘଣ୍ଟା ଆଇଲି ସାର୍।
କେତେବେଳେ ଆସିଲ? ହଁ, କୋଉ ଗାଁରେ ଆସିଲ?
ମାଡ଼କାର୍ଟି ସାର୍।
ହଁ, ଆଜି କି ଇଲେକ୍ସନ ହେଉଛି ଆଜ୍ଞା ଏଇଟା?
ଏ କିଏ ଜାଣେ, ମୁଁ ଏଠି ଭୋଟ ଦେବାର ବୋଲି ଆସିଛ ସାର୍।
ହଁ, କି ଭୋଟ?
କି ଭୋଟ ବୋଲି ସେଠି ଜଣା ହେଉଛି କି ସାର୍? ସରକାର ଜାଣ।
କିଏ କହିଲା ଭୋଟ ଦେବା ପାଇଁ?
ଏଲେ ସରପଞ୍ଚ କହିଲା।
ଓକେ, ହଁ, ଭୋଟ ଦେଲ ନା ଦେବ?
ନାଇଁ।
ତମେ କ'ଣ କହିବ ଆଜ୍ଞା, କି ଇଲେକ୍ସନ ଚାଲିଛି ଏଠି, କୁଆଡ଼େ ଆସିଥିଲ?
ସିକପାର।
ଚିକାପାରରୁ।
ହଁ।
କ'ଣ ପାଇଁ ଆସିଛ?
ଓଟକେ వచ్చిన ఓట్కి.
କି ଭୋଟ ଏଇଟା?
ସରପଞ୍ଚ।
ସରପଞ୍ଚ।
ହଁ।
ତମର ସରପଞ୍ଚ କୋଟିଆରେ ଅଛି ପରା? ଅଛି ତ? କହିବେ ଆଜ୍ଞା, ଆଜି କ'ଣ ପାଇଁ ଆପଣମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି?
ହେଲେ ଟିକେ ଏଠି ଭୋଟ ବୋଲେ କହିଲେ କି ନା ଆଜ୍ଞା?
କି ଭୋଟ?
ସରପଞ୍ଚ ଭୋଟ।
ଓକେ, କାହାର ଏଇଟା ସରପଞ୍ଚ?
ହଁ, କେ ଜାଣେ ବାବା, ସେଟା ବୁଝିପାରିହେବ ନା।
ଆମେ ବୁଝିପାରିଲା ନା।
ନାଇଁ, ଆମର ସରପଞ୍ଚ ତ କୋଟିଆରେ ଅଛି ନା, ଆମର ତ ଇଲେକ୍ସନ ନାହିଁ ଏବେ।
ନାଇଁ, ଏଠି ଗୋଟେ ଡିସ୍ପ୍ୟୁଟ୍ ଏରିଆର ଏଠି ହେଲା କି ନାହିଁ?
ହଁ,
ହଁ, ସେଟା ପାଇଁ ଟିକେ ଭୋଟ ଆ ବୋଲେ କହିଲାକୁ ମୁଇଁ ଆଇଲା ଆମର ଏଠି ମାଡ଼କାର।
ଏଇଟା ଆଇଲ ଯେ ଏଇଟା ଆନ୍ଧ୍ରାର ସରପଞ୍ଚ ଇଲେକ୍ସନ ହେଉଛି, ଆମେ ଭୋଟ ଦେଇପାରିବା କି?
କ'ଣ କରିବା ଆଜ୍ଞା, ସେଟା ମାତ୍ର ସେ ଓଡ଼ିଶା ଡାକିଲେ ଯିବି, ଓଡ଼ିଶା ଡାକିଲେ ଯିବି।
ସେଟା ବୁଝିପାରିବ ନା।
ଓକେ,
ହେଲା, ହକ୍ ତ ହକ୍ କି ନାହିଁ?
ତମେ କ'ଣ କହିବା, ଏ ଯୋଉ ଆନ୍ଧ୍ରାର ଇଲେକ୍ସନ ଚାଲିଛି, ତମେ ଓଡ଼ିଶା ଲୋକ କେମିତି ଭୋଟ ଦଉଛ?
କ'ଣ କରିବା ଆଜ୍ଞା, ଆମେ ଡିସ୍ପ୍ୟୁଟ୍ କି ନାହିଁ?
ଆରେ ସେମିତି କାମ।
ଡିସ୍ପ୍ୟୁଟ୍ କି ନାହିଁ ଆମର ବୋଲେ ଏଇ ଓଡ଼ିଶା ଦିଏ ବୋଲେ କହିଲେ ଓଡ଼ିଶା ଦିଆହବ, ଆନ୍ଧ୍ର ଦେ ବୋଲେ ଆନ୍ଧ୍ର ଦିଆହବ। ହେଲା କି ନାହିଁ?
ସେମିତି ଦେବାର ପଡ଼ିବ ସେମିତି ଆଜ୍ଞା।
ହେଲା ତ।
କେମ ଦବ ସେମିତି।
ଦେଖୁଥିଲେ ଯେପରି କି ଲୋକଙ୍କ ପ୍ରତିକ୍ରିୟା ଦେଖୁଥିଲେ, ଯିଏ ଯାହା କହିଲେ, ଓଡ଼ିଶା କହିଲେ ଓଡ଼ିଶାକୁ ଭୋଟ ଦେବେ, ଆନ୍ଧ୍ରକୁ କହିଲେ ଆନ୍ଧ୍ର ଭୋଟ ଦେବେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଅପାରଗତା ଯୋଗୁଁ ବର୍ତ୍ତମାନ ଦେଖନ୍ତୁ ଲୋକେ ପ୍ରଥମ ଥର ପାଇଁ ଯେଉଁ ଆନ୍ଧ୍ର ଚ୍ୟାଲେଞ୍ଜ କଲା ପରେ ଭୋଟ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ପାଖ ଗାଁରୁ ଚିକାପାର, ବର୍ଣ୍ଣାପାଡ଼ୁ, ମାଡ଼କାର, ଏମିତି ବିଭିନ୍ନ ଗାଁରୁ ଲୋକ ଆସିଛନ୍ତି, ଯେହେତୁ ସେ ପଞ୍ଚାୟତରେ ଆସିଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପକ୍ଷରୁ ଯେଉଁ ପଟାଙ୍ଗୀ ବ୍ଲକ ପ୍ରଶାସନର ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ଏଇ ଅଞ୍ଚଳର ସର୍ବ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ବିଜେପି ନେତା ଉପସ୍ଥିତ ଅଛନ୍ତି। ସେ ବି ନିର୍ବାଚନକୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କଠାରୁ ଆଲୋଚନା କରିବା। ସାର୍, କହିବେ କି ଆପଣ କେତେବେଳେ ଆସି ପହଞ୍ଚିଲେ? ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଥର ପାଇଁ ବୋଲି ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ ଦେଲା ଆନ୍ଧ୍ର ଓଡ଼ିଶାକୁ, ବର୍ତ୍ତମାନ ଇଲେକ୍ସନ ହେଇଗଲା। ତ ଆପଣ ଭାବିବେ କି ନିଜର ଉପସ୍ଥିତି ଜାହିର କଲେ, ନିଜର ଉପସ୍ଥିତି ଜାହିର କଲେ?
ଦେଖନ୍ତୁ, ଗତକାଲି ଆମେ ଟିଭିରେ, ଆପଣଙ୍କ ଟିଭିରେ ଦେଖିଲୁ ଯେ ଆମ କୋରାପୁଟ କଲେକ୍ଟର ବିଜୟନଗର କଲେକ୍ଟରକୁ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କେସ୍ ଅଛି, ଆସନ୍ତା ଶୁକ୍ରବାର 19 ତାରିଖ ଦିନ କ'ଣ ଯାହା ବି ଘୋଷଣା କରିବେ, ତ ସେ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଆମ କଲେକ୍ଟର ତାଙ୍କୁ ଅନୁରୋଧ କରିଥିଲେ ବିଜୟନଗର କଲେକ୍ଟରଙ୍କୁ। ତଥାପି ମଧ୍ୟ ତାଙ୍କୁ ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଆନ୍ଧ୍ର ସରକାର ବା ଆନ୍ଧ୍ର ପ୍ରଶାସନ ବା ଆନ୍ଧ୍ର କଲେକ୍ଟର ଆଜି ପୁରା ଯେମିତି ନିର୍ବାଚନ ହେବା କଥା ସେମିତି କରାଉଛନ୍ତି। ମୁଁ ସେ ଜାଗାରେ ଅଛି। ମୁଁ ଭାବୁଥିଲି ଯେ ନିଶ୍ଚିତ ଭାବରେ ଆର କିଛି ଷ୍ଟେପ୍ ନେଇଥିବେ ବା ଆମ ଜିଲ୍ଲା ପ୍ରଶାସନ ତରଫରୁ ଭୋଟ ବର୍ଜନ କରିବା ପାଇଁ, ଭୋଟ ନ ଦେବା ପାଇଁ ଲୋକଙ୍କୁ ବୁଝେଇଥିବେ ଭାବିଥିଲି। ତାକୁ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆସିଥିଲି। ଦେଖୁଛି ଯେ ପୁରା ସମସ୍ତେ ଭୋଟ ଦେଉଛନ୍ତି, ଯାହାକି 90% ଉର୍ଦ୍ଧ୍ୱ ଲୋକ ଭୋଟ ଦେବାକୁ ଆସିଛନ୍ତି। ତ ଅତି ଆଗ୍ରହ ସହିତ ଆସିଛନ୍ତି। ମୁଁ ଏବେ ଫଗୁଣ ସିଣ୍ଡାରେ ମୁଁ ପଚାରିଥିଲି ଲୋକମାନଙ୍କୁ ଯେ ତୁମେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ହେଉଛ, ମାନେ ଆନ୍ଧ୍ର ପ୍ରତି କ'ଣ ତୁମର ଇଏ ନାଇଁ? ସେମାନେ କହିଲେ ଆମେ ଆନ୍ଧ୍ରା ଓଡ଼ିଶା ଆମେ ତ ଜାଣିନୁ, ଯିଏ ଆମକୁ ଅଧିକା ସୁଯୋଗ ଦେଉଛି ଆମେ ସେପଟେ ଯାଉଛୁ। ଆମେ ଏଇଠି ପେନ୍ସନ୍ 2250 ଟଙ୍କା ପାଉଛୁ ଏବଂ ଯେଉଁମାନେ ଅକର୍ମଣୀୟ ଲୋକ, କଣା ଛୋଟା ମେଟା ଏଭଳିଆ ଅକର୍ମଣୀୟ ଲୋକ, ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ପାଉଛନ୍ତି ମାସକୁ 3000 ଟଙ୍କା। ଏବଂ ଗଲାଥର ଯେଉଁଟାକି ମୋଦି ଦେଇଥିଲେ 8 ମାସର ଫ୍ରି ଯେଉଁ ଖାଦ୍ୟ ଦେଇଥିଲେ ଚାଉଳ ଡାଲି, ତାକୁ ମଧ୍ୟ ଆମେ 2 ମାସ କି 3 ମାସ ପାଇଛନ୍ତି। ଏଇ ପାଟସିନାର ଲୋକ ପାଇଛନ୍ତି 2 ମାସର, ଆଉ ବାକି ଫଗୁଣ ସିନାରୀ ମାଡ଼କାର ଏମାନେ 3 ମାସ ପର୍ଯ୍ୟନ୍ତ ପାଇଛନ୍ତି, 3 କେଜି ଡାଲି ଏବଂ 5 5 କେଜି ଚାଉଳ। କିନ୍ତୁ ଆନ୍ଧ୍ର ସରକାର ତରଫରୁ ସମ୍ପୂର୍ଣ୍ଣ 8 ମାସରୁ ପୁରା ପାଇଛନ୍ତି। ତ ଏ ହେଉଛି ଲୋକଙ୍କ ଭିତରେ କ୍ଷୋଭ ରହିଛି। ତା ସହିତ ଆଙ୍କର ଯେଉଁ ଘର ମଧ୍ୟ, ମାନେ ଲୋକଙ୍କ ପାଖରେ ଯେକୌଣସି କାମ କରିବାକୁ ଗଲେ ଆନ୍ଧ୍ରାରେ ଫଟାଫଟ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଆପଣ ସ୍ଥିତି ଅନୁଧ୍ୟାନ ପାଇଁ ଆସିଛନ୍ତି। ଯେହେତୁ ନିର୍ବାଚନ ବେଆଇନ ଭାବେ କରୁଛନ୍ତି ମନା କରିବା ପରେ ଆପଣ ଆଲୋଚନା କଲେ, କ'ଣ କହୁଛନ୍ତି ଏଠିର ଅଧିକାରୀମାନେ, ଏଠିର ସିକ୍ୟୁରିଟି ମାନେ କ'ଣ କହିଲେ? ଆପଣଙ୍କ ସହିତ ଗୋଟେ ଆଲୋଚନା ଚାଲିଥିଲା।
ନାଇଁ, ସେମାନେ କହୁଛନ୍ତି, ଦେଖନ୍ତୁ, ଏଇଟା ତ ନିର୍ବାଚନ ତ ଅଲରେଡ଼ି ଘୋଷଣା ହେଇସାରିଥିଲା। ତେଣୁ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି ତାକୁ ତ ଆମେ ବନ୍ଦ କରିହେବନି। ଯେହେତୁ କୋର୍ଟ ତ ସେମିତି କିଛି ଦେଇନି ଯେ ନିର୍ବାଚନ ସ୍ଥଗିତ ରଖ ବୋଲି ଦେଇନାହାନ୍ତି। କିନ୍ତୁ କେବଳ କଲେକ୍ଟର କୋରାପୁଟ ସେ ଅନୁରୋଧ କରିଥିଲେ, ଯେହେତୁ କୋର୍ଟରେ ଏ କେସ୍ଟା ଚାଲିଛି, ତେଣୁ ଆସନ୍ତା 19 ତାରିଖ ପରେ ଯାହା ହେବ ସେ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ କରିଥିଲେ। କିନ୍ତୁ ଆମ ଆନ୍ଧ୍ର ପ୍ରଶାସନ ସେ କଥା ଆମକୁ କହିନାହାନ୍ତି। ଆମେ ଆସି ବର୍ତ୍ତମାନ ନିର୍ବାଚନ ପରିଚାଳନା ଆମେ କରିବାକୁ ବାଧ୍ୟ ହେଉଛୁ ବୋଲି ତାଙ୍କର ଅଫିସରମାନେ କହୁଛନ୍ତି।
ଦେଖୁଥିଲେ ଯେ ବରିଷ୍ଠ ବିଜେପି ନେତା ଯେଉଁ ଜୟରାମ ପାଙ୍ଗି କହୁଥିଲେ, ଯେହେତୁ ସେ ନିଜେ ଉପସ୍ଥିତ ଅଛନ୍ତି, ନିର୍ବାଚନକୁ ତଦାରଖ କରୁଛନ୍ତି।